Hello everyone, welcome back to Sharp Learner. ତ ପିଲାମାନେ, 5 ଜାନୁଆରୀ 2022ରେ ଯେଉଁ ମ୍ୟାଥର ସମେଟିଭ୍ ଆସେସମେଣ୍ଟ 1 ଟେଷ୍ଟ ହୋଇଥିଲା, ତାର ମୁଁ ଆନ୍ସର୍ କି ନେଇ ଆସିଛି। ଏଇଟା ହେଉଛି ପିଲାମାନେ ସେଟ୍ ସି ଅଟେ। ତ ତୁମମାନଙ୍କର ଯଦି ଅଲଗା କିଛି ସେଟ୍ ଅଛି, ତ ତାକୁ ଧରି ତୁମେ ନିଜେ ସେଟ୍ କରିପାରିବ। ଓକେ, ତ ଦେଖ, ତ ପ୍ରଥମେ ପିଲାମାନେ ଏଠାରେ ଜ୍ୟାମିତି ସେକ୍ସନଟା ଅଛି, ତ ତାକୁ ଆମେ ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ ଦେଇଛି, ଏଠି ଗୋଟେ ଡାଇଗ୍ରାମ ଦେଇଛି। ଏଠି ଦେଖ କ'ଣ କହିଛି। ଏଠି ଲେଖିଲା ଯେ ଓ ବୃତ୍ତର କେନ୍ଦ୍ର ଅଟେ, ଏହି ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, ଓ ସି ଲମ୍ବ ଏ ବି। ଏଇଟା ହେଉଛି ଓ ସି ଲମ୍ବ ଏ ବି, ମିନ୍ସ ଏଠାରେ ଯେଉଁ କୋଣ ସୃଷ୍ଟି ହେଉଛି, ଏ କୋଣଟା ହେଉଛି ପିଲାମାନେ 90 ଡିଗ୍ରୀ। ତାପରେ ଆଉ କ'ଣ କହିଛି? କହିଲା ଯେ ଏ ବିର ଦୈର୍ଘ୍ୟ ହେଉଛି 12 ସେମି, ମିନ୍ସ ଏଇଟା ଯେଉଁ ଜିଆଟା ଦେଇଛି ଆର ଦୈର୍ଘ୍ୟ ହେଉଛି 12 ସେମି। ଦେଖ, ଏଇଠୁ ଯଦି 12 ସେମି ହେବ, ଏଇଟା କ'ଣ କରୁଛି? ଜିଆଟାକୁ ଅଧା କରିଦେଇଛି, ତ ଏଇଠୁ ଏତିକି ହେବ ପିଲାମାନେ 6, ଏଇଠୁ ଏତିକି ହେବ 6। ତାପରେ ପିସିର ଦୈର୍ଘ୍ୟ, ଏଇଠୁ ଏତିକି ଦୈର୍ଘ୍ୟ ଦେଇଛି 2। ତ ସେ ଆମକୁ ପଚାରିଛି ବ୍ୟାସାର୍ଦ୍ଧ କେତେ, ବ୍ୟାସାର୍ଦ୍ଧ ଅର୍ଥ ହେଉଛି ଓ ସିର ଦୈର୍ଘ୍ୟ କେତେ ସେ ଆମକୁ ପଚାରିଛି। ଆଚ୍ଛା ଦେଖ, ପିସିର ଦୈର୍ଘ୍ୟ ଏତିକି 2, ମୁଁ କ'ଣ କରିବି ନା ଓପିର ଦୈର୍ଘ୍ୟ ନେବି ଏକ୍ସ। ତ ପୁରା ଓସିର ଦୈର୍ଘ୍ୟ କେତେ ଆସିବ ନା ପୁରା ଓସିର ଦୈର୍ଘ୍ୟ ଆସିବ ଏକ୍ସ ପ୍ଲସ୍ 2। ଓକେ, ଦେଖ ଯଦି ଏଇଟା ଏକ୍ସ ପ୍ଲସ୍ 2 ହେବ, ଏଇଟା ମଧ୍ୟ କେତେ ହେବ? ଏଇଟା ଯଦି ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ସେଇ ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ସେଇ ବ୍ୟାସାର୍ଦ୍ଧ। ତ ସେଇ ହିସାବରେ ଯଦି ମୁଁ ଏଇଟା ଡ୍ର କରିବି, ତ ଓବି ଆସିବ ପିଲାମାନେ ଏକ୍ସ ପ୍ଲସ୍ 2। ଓକେ, ଆଉ ଓପିଟା ଆମକୁ ଜଣା ନାହିଁ, କିନ୍ତୁ ଓପିଟାକୁ ଆମେ ନେଇଛେ କ'ଣ ଏକ୍ସ ନେଇଛେ, ଆଉ ପି ବି ହେଉଛି 6 ସେମି, କାହିଁକିନା ଏ ବି ପୁରା ଥିଲା 12 ସେମି ଥିଲା, ତ ତାର ଅଧା 6 ସେମି ଆସିବ। ଏବେ ଦେଖ, ଓ ପି ବି ଏଇ ଯେଉଁ ସମକୋଣୀ ତ୍ରିଭୁଜରେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇ ସମକୋଣୀ ତ୍ରିଭୁଜରେ ଓ ପି ହେଉଛି ଆମର କର୍ଣ୍ଣ, ଆଉ ଏଇଟା ହେଉଛି ବାହୁ। ତ ଆମେ ଏଇଟା କ'ଣ କହିପାରିବା ଯେ କର୍ଣ୍ଣର ବର୍ଗ equal to means X plus tour square equal to ଏକ୍ସର square plus 6ର square, ଆମେ ଏଇଟା ଲେଖିପାରିବା। ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକାଇଲେ କ'ଣ ହେବ ନା x square plus 4 plus 4 x equal to x square plus 6ର square ହେଉଛି 36। ତାପରେ ଦେଖ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟିଲା, ମାନେ କଟିଲା। ଏଠି ଦେଖ 4 ଏକ୍ସ ଅଛି, ଏଠି ସେପଟେ ତ କିଛି ନାହିଁ, ତ 4 ଏକ୍ସ 4 ଏକ୍ସ ଲେଖିଦେଲେ। ଏ 4ଟା ପିଲାମାନେ ଆର ସାଇଡ଼କୁ ଯଦି ଯିବ କ'ଣ ହେବ? ଏ 36 4 ଫେଡ଼ା ହେଇଯିବ, ଯେଉଁଟାକି ଆସିବ 32। ତ ଦେଖ 4 ଏକ୍ସ ଇକ୍ୱାଲ୍ ଆସିଲା 32, ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 32 ବାଇ 4 ଇକ୍ୱାଲ୍ ଟୁ ଆସିବ 8। ଓକେ, ତ 8 ଚଉକୁ 32 ହେଲା, ତ ଏକ୍ସର ଭ୍ୟାଲୁ ପିଲାମାନେ ଆସିଲା 8, ଅର୍ଥାৎ ଓପିର ଦୈର୍ଘ୍ୟ ହେଉଛି 8 ସେମି, କିନ୍ତୁ ପିସିର କେତେ ଆସିବ ନା 2। ତ ଏହି ହିସାବରେ 8 2 ମିଶିଲେ କେତେ ହେବ ନା 10 ହେବ। ତ ପୁରାଟା ହେଉଛି ପିଲାମାନେ 10 ସେମି। ତ ଦେଖ 10 ସେମି କୋଉଠି ଦେଇଛି? ଅପସନ୍ ଡି ଦେଇଛି, ତେଣୁ ଡି ହେବ ଏହାର right answer. Okay, next question ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ଏହି ଚିତ୍ରରେ ଏ ବି ହେଉଛି ଗୋଟେ ବ୍ୟାସ ଆଉ ଡି ଏ ଇ ଏହି କୋଣଟା ହେଉଛି 20 ଡିଗ୍ରୀ ଏବଂ E D C, okay, E D ଆଉ ସରି ବି ଡି ସି କ'ଣ ଦେଇଛି? B D C, B D C. Okay, ତ ଏ କୋଣଟା ଦେଇଛି 50 ଡିଗ୍ରୀ। ତ ଆଉଥରେ କରିଦେଉଛି, ଏଇଟା ଦେଲା ଆମର 20 ଡିଗ୍ରୀ, ଏଇ କୋଣଟା ଦେଲା 50 ଡିଗ୍ରୀ। ତେବେ ସେ ଆମକୁ କହିଛି ଏଇ କୋଣଟା କରିବା ପାଇଁ, କେଉଁ କୋଣଟା ନା ବି ଇ ଡି, ଏ କୋଣଟା ଯେଉଁଟା ରେଡ୍ ମୁଁ ଦେଲି, ଏ କୋଣଟା ବାହାର କରିବା ପାଇଁ ସେ ଆମକୁ କହିଛି। ତ କେମିତି ବାହାରିବ ତାହେଲେ? ଦେଖ ପିଲାମାନେ, ଦେଖ ଏ କୋଣଟା କହିଛି ସେ 20 ନାଇଁ କି? ଦେଖ ଏଇ କୋଣଟା ଯେଉଁ କ୍ଷୁଦ୍ର ଚାପ ଉପରେ ଅଛି, ଏ କୋଣଟା ମଧ୍ୟ ସେଇ କ୍ଷୁଦ୍ର ଚାପ ଉପରେ ଅଛି। ସେ ଦୃଷ୍ଟିରୁ ଯଦି ଏଇଟା 20 ହେଲା, ତ ଏଇ କୋଣଟା ମଧ୍ୟ ଅଟୋମେଟିକ୍ 20 ହେଇଯିବ। ଓକେ, ତାପରେ ଦେଖ ଏଇଟା ପିଲାମାନେ ଦେଲା 20। ତାପରେ ଦେଖ ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ବ୍ୟାସ। ତେଣୁ ବ୍ୟାସ ହେତୁ ଏ କୋଣଟା କେତେ ଆସିବ ନା ସବୁବେଳେ 90 ଡିଗ୍ରୀ ଆସିବ। ଯଦି 90 ଆସିଲା, ତେବେ ଦେଖ ଏଇଠି ଏତିକି 20, ତ ଏଇ କୋଣଟା କେତେ ଆସିବ? ଏ କୋଣଟା ଆସିବ ପିଲାମାନେ 70 ଡିଗ୍ରୀ ଆସିବ। କେତେ ଆସିବ? 70 ଡିଗ୍ରୀ। ତ ବୁଝିପାରିଲ? ବୁଝିପାରୁଛ ନା ପିଲାମାନେ? ଦେଖ ତ ଏଇଟା ଆସିଲା କେତେ ନା 70 ଡିଗ୍ରୀ ଆସିଲା। ତାପରେ ଦେଖ, ତ ଦେଖ ପିଲାମାନେ ପୁନର୍ବାର ଏଇ ତ୍ରିଭୁଜଟାକୁ ଦେଖ, ଏଇ ତ୍ରିଭୁଜରେ ଏଇଟା ଆସିଲା 20, ଏଇଟା ଦେଇଛି 50, ଆମକୁ ପ୍ରଶ୍ନରେ ହିଁ ଦେଇଦେଇଛି। ତେବେ ଏ କୋଣଟା କେତେ ହେବ ପିଲାମାନେ? ଏ କୋଣଟା ହେବ କେତେ ନା 20କୁ 50 ମିଶାଇ ଦିଅ, ଯେଉଁଟାକି ଆସିଲା 70। 70 ବେଲେ 180ରୁ 70 ବେଲେ 110। ତ ପିଲାମାନେ ଏ କୋଣଟା ଆସିବ 110। ଓକେ, ତ ମନେ ରଖ, ଏଇଟା ଆସିଲା 110। ଏବେ ପିଲାମାନେ, ଏଇ ଚତୁର୍ଭୁଜଟା ଦେଖ। ଏ ଚତୁର୍ଭୁଜରେ ନାଇଁ କି ଏ ଦୁଇଟା କୋଣ ହେଉଛି ପିଲାମାନେ କ'ଣ? ବିପରୀତ କୋଣ। ଆମେ ଜାଣିଛେ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି 180। ଏଇଟା ଯଦି ପିଲାମାନେ ଆସିଲା 110, ତ ଏ ପୁରା କୋଣଟା କେତେ ଆସିବ ନା 70 ଆସିବ। ଓକେ, ତ ଦେଖ ପିଲାମାନେ, ଏ ପୁରା କୋଣଟା ହେଉଛି 70, ତା ଭିତରୁ ଏଇ କୋଣଟା ହେଉଛି 20, ତ ଉପର କୋଣଟା କେତେ ଆସିବ ନା ଆସିବ 50। ବୁଝିପାରିଲ? ତ ଦେଖ, ଏ ଉପର କୋଣଟା ଆସିଲା 50। ଓକେ, ତାପରେ ଏ କୋଣଟା କେତେ ଆସିଲା? ଏ କୋଣଟା ଆସିଲା ପିଲାମାନେ ଆମର 70 ଆସିଲା। କେତେ ଆସିଲା? 70। ଓକେ, ତ ଦେଖ, ଏ କୋଣଟା ଆସିଲା 70, ଏ କୋଣଟା ଆସିଲା 50। 70 50 କେତେ ହେଲା ନା 120 ହେଲା। ତ ସେଇ ହିସାବରେ ଏ କୋଣଟା କେତେ ହେବ? ଏବେ ଏ ତ୍ରିଭୁଜଟା ଦେଖ, ଏ ତ୍ରିଭୁଜରେ ଏ କୋଣଟା ହେଉଛି 70, ଏ କୋଣଟା ହେଉଛି 50, ତ ଏ କୋଣଟା କେତେ ହେବ? 70 50 120, 180 120 ହେଲେ ଆସିବ 60। ତ ପିଲାମାନେ, ଏ କୋଣଟା ହେଉଛି 60। ଯଦି ଏଇଟା 60 ହେଲା, ତ ଏ କୋଣଟା କେତେ ହେବ? ଦେଖ, ଏ ଦୁଇଟା ହେଉଛି ଏ ଦୁଇଟା ସରଳରେଖା, ଯେଉଁଟାକି ପରସ୍ପରକୁ ଏ ବିନ୍ଦୁ ଛେଦ କରିଛନ୍ତି। ତ ଏ ଦୁଇଟା କୋଣ ବିପରୀତ କୋଣ ହେବେ। ଯଦି ଏପଟ 60 ଆସିଲା, ତ ଏପଟ ମଧ୍ୟ ସେଇ 60 ଏକା ଆସିବ। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, 60। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। 3 ନମ୍ବର ପ୍ରଶ୍ନ ଦେଲା, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁ ଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର ହେବ? ଓକେ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁ ଗୁଡ଼ିକ ମିନ୍ସ ଦେଖ, ଗୋଟେ ବୃତ୍ତ ଅଛି, ଯେଉଁ ଭିତରେ ଗୋଟେ ଚତୁର୍ଭୁଜ ଅଛି। ସେ ଚତୁର୍ଭୁଜର ସବୁ ଯାକ ବାହୁ ଗୁଡ଼ିକ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ମିନ୍ସ ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି, ଏଇଟା ସେତିକି। ଆଉ ଗୋଟେ ମନେ ରଖ, ଗୋଟେ ବୃତ୍ତରେ ସମଦୂରବର୍ତ୍ତୀ ସମସ୍ତ ଜ୍ୟାର ଦୈର୍ଘ୍ୟ ସମାନ। ଦେଖ, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା ଯଦି ଆମେ ଧରିବା, ଏଗୁଡ଼ିକ କେନ୍ଦ୍ରଠାରୁ ସମାନ ଦୂରତାରେ ଯେହେତୁ ଅଛନ୍ତି, ତେଣୁ ଏମାନଙ୍କ ଦୈର୍ଘ୍ୟ ମଧ୍ୟ ସମାନ। ତ ଅଟୋମେଟିକ୍ ଦେଖ, ଏ ଚାରିଟା ବାହୁ ସମାନ ହେଇଗଲା। ଚାରିଟା ବାହୁ ସମାନ ହେଲେ ଏଇଟା କେଉଁ ପ୍ରକାର ଚିତ୍ର ହେଇଥିବ? ଏକରେ ଏଇଟା ରମ୍ବସ୍ ହେଇଥିବ, ନହେଲେ ଗୋଟେ ବର୍ଗଚିତ୍ର ହେଇଥିବ। କିନ୍ତୁ ଆମେ ଏଇଟା ବି ଜାଣିଛେ ଯେ ରମ୍ବସ୍ ଯଦି ଗୋଟେ ବର୍ଗଚିତ୍ର ରହିଲା, ସେ ରମ୍ବସ୍ ଯଦି ଗୋଟେ ବୃତ୍ତ ଭିତରେ ରହିଲା ବେଲେ ସେଇଟା ଅଟୋମେଟିକ୍ ବର୍ଗଚିତ୍ର ହେଇଯିବ। ତ ଏହି ପ୍ରଶ୍ନର ଆନ୍ସର୍ ଆସିବ ଆମର ଅପସନ୍ ବି, ବର୍ଗଚିତ୍ର। 4 ନମ୍ବର କ୍ୱେଶ୍ଚନ୍ ଦେଖ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ଗୋଟେ ସମବାହୁ ତ୍ରିଭୁଜ ପରିଲିଖିତ ହେଇଛି। ମିନ୍ସ ଗୋଟେ ମାନେ ଗୋଟେ ବୃତ୍ତ ଅଛି, ତାର ଏପଟ ସାଇଡ଼୍ରେ ଗୋଟେ ସମବାହୁ ତ୍ରିଭୁଜ ଅଛି। ଓକେ, ତାପରେ ସେ କହିଲା ଯେ ଏଠା ଏଇ ଯେଉଁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କର, ଯଦି ବ୍ୟାସାର୍ଦ୍ଧ ଦେଇଛି କେତେ ନା 4 ସେମି। ଓକେ, ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଲା 4 ସେମି ହେଲେ ଏ ବାହୁର ଦୈର୍ଘ୍ୟ ବାହାର କର। ଦେଖ ପିଲାମାନେ, ଗୋଟେ ଜିନିଷ, ଏଇଠି ଯଦି 4 ସେମି ହେଲା, ତ ଅଟୋମେଟିକ୍ ଏଇଠି କେତେ ହେବ? ଏଇଠି ଅଟୋମେଟିକ୍ 8 ସେମି ହେଇଯିବ। ବୁଝିପାରୁଛ? ଆଉ ଏଇଟା ପିଲାମାନେ କ'ଣ ହେବ ନା ଏଇଟା ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା ଅଟେ। ଉଚ୍ଚତା ଦୈର୍ଘ୍ୟ ଆମେ ଜାଣିଦେଲେ 8 ସେମି, 8, 8 4 12 ହେବ। ବୁଝିପାରୁଛ ନା? ଆଉ ତ କରିଦେଉ। ଦେଖ, ଏଇଠୁ ଏତିକି 4 ହେଲା, ଏଇଠୁ ଏତିକି 8, ତ 8 4 ମିଶିଲେ କେତେ ହେବ? 12 ହେବ। ତ ପୁରାଟା ହେଲା 12 ସେମି। ମାନେ ସମବାହୁ ତ୍ରିଭୁଜର ଉଚ୍ଚତା ଦେଲା 12 ସେମି, ତାର ବାହୁ ବାହାର କରିବାର ଅଛି। ତ ସମବାହୁ ତ୍ରିଭୁଜର ବାହୁର ସୂତ୍ର କ'ଣ? ଯଦି ଆମକୁ ଉଚ୍ଚତା ଦେଇଥିବ, ତ ବାହୁର ସୂତ୍ର ହେଉଛି ଉଚ୍ଚତା, ଯେଉଁଟାକି ହାଇଟ୍ ନେଲି, 2/√3, ଉଚ୍ଚତା ଗୁଣନ 2/√3। ଉଚ୍ଚତା କେତେ ଦେଲା ନା 12 ଦେଲା, ତ 12 ଗୁଣନ 2/√3, 12 ଦୁଣେ 24, 24/√3। ତ ତଳେ ବି ପିଲାମାନେ √3 ଗୁଣ ଦେବି, ଉପରେ √3 ଗୁଣ ଦେବି। √3 √3 ହେଲେ କେତେ ହେଇଯିବ? 3 ହେଇଯିବ। 3କୁ ଯଦି ମୁଁ 24ରେ କାଟି ଆସିବ 8, ଏ 8 ଏଇଟା ଅଛି √3। ତ ଆନ୍ସର୍ କେତେ ଆସିଲା ନା 8 √3 ଆସିଲା। ତ ସେଇ ହିସାବରେ ଆମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆସିବ 8 √3 ସେମି ଆସିବ। ଓକେ, 5 ନମ୍ବର ପ୍ରଶ୍ନ ଦେଖ। ଏହି ଚିତ୍ରରେ AB ଆଉ MN ହେଉଛନ୍ତି ବ୍ୟାସଦ୍ୱୟ। ଏ କୋଣଟା ଦେଲା 50, ତେବେ MPB ଏଇ କୋଣଟା କେତେ ହେବ? ଦେଖ ପିଲା, ଯଦି ଏଇଟା 50 ହେଲା, ତ ଏଇ କୋଣଟା କେତେ ହେବ? ଆମେ ଜାଣିଛେ ଯେ ଏ ଦୁଇଟା କୋଣ ମିଶିକିରି 180, କାହିଁକିନା ଗୋଟେ ସରଳରେଖା ଉପରେ ଏ ଦୁଇଟା କୋଣ ଅଛନ୍ତି। ତ ସେ ଦୃଷ୍ଟିରୁ ଏ କୋଣଟା ଆସିବ କେତେ ନା 130 ଆସିବ। ଦେଖ, ଯଦି ଏଇଟା 130 ହେଲା, ଦେଖ, ଏଇଟା ହେଉଛି ଏଇ ଚାପ ଉପରେ ଅଛି ନାଇଁ କି? ଏ କୋଣଟା ଏଇ ଚାପ ଉପରେ ଅଛି। ତ ଆର ଏପଟେ ଗୋଟେ କୋଣ ଯଦି ଆମେ ଟାଣିବା, ଓକେ, ଏ ପ୍ରକାର ଯଦି ଆମେ ଏଇଠୁ ଯଦି ଡ୍ର କରିବା, ଏ କୋଣଟା କେତେ ଆସିବ? ଯଦି ଏଇଟା ଯଦି ଆସିଲା 130, ତ ତାର ପିଲାମାନେ ଅଧା ଆସିବ ଏଇଟା, ଯେଉଁଟାକି ଆସିବ 65। ବୁଝିପାରିଲ? ଏ କୋଣଟା ଆସିଲା 65। ଏବେ ଦେଖ, ଏଇ ଚତୁର୍ଭୁଜଟା ଦେଖ, ଏଇ ଚତୁର୍ଭୁଜଟା ଯେଉଁଟା ମୁଁ ଏବେ ରେଡ଼୍ରେ ଡ୍ର କଲି, ଏଇଟା ଗୋଟେ ଚତୁର୍ଭୁଜ ହେଇପାରିଲା। ଏ ଚତୁର୍ଭୁଜଟା ପିଲାମାନେ ଗୋଟେ ବୃତ୍ତ ଭିତରେ ଅଛି। ତ ବୃତ୍ତାନ୍ତ ଲିଖିତ ଏଇଟା ଚତୁର୍ଭୁଜ। ଆଉ ଆମେ ଜାଣିଛେ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି 180। ଯଦି ଏଇଟା 65 ହେଲା, ତ ଏଇ କୋଣଟା କେତେ ହେବ? 180ରୁ 65 ଫେରି ଦିଅ, ଆସିବ ପିଲାମାନେ 115 ଡିଗ୍ରୀ। କେତେ ଆସିବ? 115। ତ ଏଇଟା ଆମକୁ ପଚାରିଥିଲା MPB କୋଣ କେତେ ହେବ ନା 115 ଡିଗ୍ରୀ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଏଇଟା ହେଉଛି ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ଟା। ଏଠି ଦେଖିପାରୁଥିବ ନମ୍ବର ଦିଆହେଇଛି। ଗୋଟେ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ହେଲେ, ମିନ୍ସ ସେ କହିଛି ଗୋଟେ ବୃତ୍ତ ଅଛି ଆଉ ଗୋଟେ ଚାପ ଦେଇଛି, ଏଇଟା ହେଉଛି ସେହି ଚାପ। ଏ ଚାପର ଦୈର୍ଘ୍ୟଟା ବୃତ୍ତର ବ୍ୟାସାର୍ଦ୍ଧର ଅଧା ଅଟେ। ମନର ବୃତ୍ତର ବ୍ୟାସ ଯଦି ଏ ହେବ ବୋଲେ ଏଇଟା ହେବ ଏ ବାଇ ଟୁ। ଓକେ, ଏଇଟା ଏ, ଏଇଟା ଏ ଏବଂ ଏଇଟା ହେବ ଏ ବାଇ ଟୁ। ତେବେ ଚାପଟିର କେନ୍ଦ୍ରସ୍ଥ କୋଣର ପରିମାଣ ରେଡ଼ିଆନରେ କେତେ ହେବ? କେନ୍ଦ୍ରସ୍ଥ ମିନ୍ସ ଏଇ କୋଣଟା କେତେ ହେବ? ପିଲାମାନେ, ଏଇଟା ପୁରା ତୁମ ବହିରୁ ଏକ୍ଜାକ୍ଟଲି ଆସିଛି, କିନ୍ତୁ ବହିରେ କ'ଣ ଦେଇଥିଲା? ବହିରେ ଦେଇଥିଲା ଯେ ଯଦି ଗୋଟେ ବୃତ୍ତର ଗୋଟେ ଚାପର ଦୈର୍ଘ୍ୟ ତାର ବ୍ୟାସାର୍ଦ୍ଧର, ବୃତ୍ତର ଗୋଟେ ଚାପ ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସହିତ ଯଦି ସମାନ ହେଇଯିବ, ତେବେ କେନ୍ଦ୍ରସ୍ଥ କୋଣର ପରିମାଣ ଆସିବ କେତେ? ତାର ଆସିବ ପିଲାମାନେ 1 ରେଡ଼ିଆନ୍ ଆସିବ, ଯାହାକୁ ଆମେ ଏମିତି ଲେଖୁଛେ 1 ରେଡ଼ିଆନ୍, ଯଦି ଏହି ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ ହେଇଥାନ୍ତା ବୋଇଲେ। କିନ୍ତୁ ଆମକୁ ଏଠି ଦେଲା କ'ଣ ନା ସମ୍ପୃକ୍ତ ଚାପର ଦୈର୍ଘ୍ୟଟା ବ୍ୟାସାର୍ଦ୍ଧର ଅଧା ହେବ, ମିନ୍ସ ଏଇଟା ପୁରା ନା, ମାନେ ଏ ନାହିଁ, ଏ ବାଇ ଟୁ ହେଲା, ତ ସେଇ ହିସାବରେ ଆର ମଧ୍ୟ ଅଧା ହେଇଯିବ। ଆର ଅଧା କେତେ ଆସିବ ନା 1 ସି ବାଇ 2। ତ ଦେଖ, 1 ସି ବାଇ 2 କୋଉଠି ଦେଇଛି? ଅପସନ୍ ସିରେ ଦେଇଛି, ତେଣୁ ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍। ଓକେ, ତାପରେ ପିଲାମାନେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ, ଏ ଦୁଇଟା ରେଖାଖଣ୍ଡ ଦେଇଛି, ତାପରେ ଏଇଠି ଦେଖ, ଏଇଟା ଲମ୍ବ ଆ ପ୍ରତି ଏବଂ ଏଇଟା ଲମ୍ବ ଆ ପ୍ରତି, ମିନ୍ସ ଏ ଦୁଇଟାର କୋଣ 90 ଡିଗ୍ରୀ ଅଟେ। ଦେନ୍ ଦେଲା କ'ଣ ନା ଏଫ୍ ଡିର ଦୈର୍ଘ୍ୟ ଦେଲା କେତେ ବା ଡି ଏଫ୍ର ଦୈର୍ଘ୍ୟ ଦେଲା 12 ସେମି, ଏଚ୍ ଡି ବା ଡି ଏଚ୍ର ଦୈର୍ଘ୍ୟ ଦେଲା 8 ସେମି। ତେବେ ସେ କ'ଣ ବାହାର କରିବା ପାଇଁ କହିଛି ନା ଏଫ୍ ଡି ଦୈର୍ଘ୍ୟ ଆଉ ଜି ଡିର ଦୈର୍ଘ୍ୟ ବାହାର କର। କିନ୍ତୁ ଏ ଦୁଇଟାର ଦୈର୍ଘ୍ୟ ମୋତେ ଦେଇଦେଇଛି। ଜି ଡିର ଦୈର୍ଘ୍ୟ କେତେ ଦେଇଛି ଦେଖ, ବା ଡି ଜି ଦୈର୍ଘ୍ୟ କେତେ ଦେଇଛି ନା 3x minus 1। ସେଇ ହିସାବରେ ଡିଇର ଦୈର୍ଘ୍ୟ କେତେ ଦେଇଛି ନା 4x plus 2। Okay, 4x plus 2। ଏଇଟା ଦେଲା 3x minus 1, ଏଇଟା ଦେଲା 4x plus 2। ଆଉ କ'ଣ କ'ଣ ଦେଇଥିଲା ଏବେ ପଢ଼ିଲା ଆମେ। ଏତିର ଦୈର୍ଘ୍ୟ ଦେଲା କେତେ ନା ଏତିକି ଦୈର୍ଘ୍ୟ ଦେଲା 12, ଆଉ ଏତିକି ଦୈର୍ଘ୍ୟ କେତେ ଦେଲା ନା ଦୈର୍ଘ୍ୟ ଦେଲା 8। ଓକେ, 8 ଏତିକି ଦେଇଛି। ତ ସେ କ'ଣ କରିବାକୁ, ମାନେ କ'ଣ ବାହାର କରିବା ପାଇଁ କହିଛି ନା ସେ ବାହାର କରିବା ପାଇଁ କହିଛି ଏ ପୁରାର ଦୈର୍ଘ୍ୟ, ଏ ପୁରା ଦୈର୍ଘ୍ୟ ବାହାର କର ବୋଲି କହିଛି। ଓକେ, ତ ଦେଖ କିପରି ବାହାର କରିବା। ଏଇଟା ପିଲାମାନେ ଆମେ ଦୁଇଟା ତ୍ରିଭୁଜକୁ ତୁଳନା କରିବା। କୋଉ କୋଉ ତ୍ରିଭୁଜ ଦେଖ, ଗୋଟେ ଆସିବ ଏଫ୍ ଡି ଇ, ଏଫ୍ ଡି ଇ ଗୋଟେ ହେଉଛି ଏଇ ତ୍ରିଭୁଜ, ଠିକ୍ ସେ ପ୍ରକାର ଆଉ ଗୋଟେ ହେଉଛି ଏଚ୍ ଡି ଜି, ଆଉ ଗୋଟେ ଏ ତ୍ରିଭୁଜ। ଓକେ, ମୁଁ ଲେଖିଦେଉଛି ଏଠି ଗୋଟେ ତ୍ରିଭୁଜ ହେଉଛି ଏଫ୍ ଡି ଇ, ଆଉ ଗୋଟେ ତ୍ରିଭୁଜ ହେଉଛି H D G, H D G. Okay, ଏଇଟା ଏଫ୍, ଏଇଟା ଡି, ସରି, ଏଇଟା ଡି, ଏଇଟା ଇ ନାଇଁ କି, ଏଇଟା ହେଉଛି ଇ। ଠିକ୍ ସେ ପ୍ରକାର ଏଇଟା ଜି। ଓକେ, ତାପରେ ଆସିଲା ଏଇଟା ହେଚ୍। ତ ଏଥର ଜାଣିପାରୁଥିବ କେଉଁ ଦୁଇଟା ତ୍ରିଭୁଜ କଥା କୁହାହେଉଛି। ଦେଖ, ଏ ଦୁଇଟା ତ୍ରିଭୁଜର ଦେଖ ଏ କୋଣ ସହିତ ଏ କୋଣ ସମାନ, ତାପରେ ମିନ୍ସ ଏ ତ୍ରିଭୁଜର ଏ କୋଣଟା ସହିତ ଏ ତ୍ରିଭୁଜର ଏ କୋଣଟା ସମାନ 90 ଡିଗ୍ରୀ, ଯାହାକି ପ୍ରଶ୍ନ ଦେଇଛି ଆମକୁ ଅଲରେଡ଼ି ଏଠି। ତାପରେ ଦେଲା ଆଉ କ'ଣ, ଏ କୋଣଟା ଦେଖ କମନ୍ ଅଛି ଦୁଇଟି ଜାଗାରେ, ଏଇଥିରେ ଏଇ କୋଣଟା ଏଇ ତ୍ରିଭୁଜରେ ବି ଅଛି ଆଉ ଏଇ କୋଣଟା ଏଇ ତ୍ରିଭୁଜରେ ମଧ୍ୟ ଅଛି। ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଏ କୋଣଟା କମନ୍ ଅଛି ଆଉ ଏଇ କୋଣଟା ସମାନ ହେଲା। ତ କେଉଁ କେଉଁ ସର୍ବସମତା ଦୃଷ୍ଟିରୁ ଏ ଦୁଇଟା ତ୍ରିଭୁଜ ମାନେ ସଦୃଶ ହେଲେ, ଯଦି ପିଲାମାନେ ଦୁଇଟା ତ୍ରିଭୁଜ ସଦୃଶ ହେଇଯିବେ ତ ସେମାନଙ୍କ ଅନୁରୂପ ବାହୁର ଅନୁପାତ ସମାନ ଆସିବ। ତ ସେହି ହିସାବରେ ମୁଁ ଯଦି ଏଫ୍ ଡି ଜି, ଏଫ୍ ଡି ଇ ତ୍ରିଭୁଜର ନେବି କେଉଁଟା ନା ନେବି ମୁଁ ଏଫ୍ ଡି ନେବି। ଓକେ, ତ ଦେଖ ଲେଖିପାରି ଏଫ୍ ଡି ଇକ୍ୱାଲ୍ ଟୁ ଏଇ ତ୍ରିଭୁଜର କେଉଁଟା ନେଇପାରି ନା ଏଚ୍ ଡି, ଏଚ୍ ଡି ଲେଖିଦେଲି। ତାପରେ ଦେଖ ଆଉ କ'ଣ ନେବା ନା ଏଫ୍ ଡି ଇ ତ୍ରିଭୁଜର, ସରି ୟାର, ହଁ, ଏଫ୍ ଡି ତ୍ରିଭୁଜର ଇ ଡି ନେବା। ଇ ଡି ଦେଖ କେଉଁଠି ଲେଖା ହେଇଛି, ଇ ଡି ହେଉଛି ଏଇଟା, ତ ଏଇଟା ହେବ ଆର, ଏଇଟା କ'ଣ ହେବ ନା ଜି ଡି ହେବ। ତାପରେ ଦେଖ ଏଫ୍ ଡିର ଦୈର୍ଘ୍ୟ କେତେ ଦେଇଛି ନା ଏଫ୍ ଡି ଦୈର୍ଘ୍ୟ ଦେଇଛି 12, ଏଠି ଦେଖିପାରୁଥିବ 12। ଏଚ୍ ଡିର ଦୈର୍ଘ୍ୟ କେତେ ଦେଇଛି ନା 8, ତ 12 ବାଇ 8 ହେଲା। ଇ ଡିର ଦୈର୍ଘ୍ୟ କେତେ ନା ଇ ଡିର ଦୈର୍ଘ୍ୟ ଦେଲା ଆମର 4x plus 2। ତା ତଳେ ଆଉ କ'ଣ ଜି ଡିର ଦୈର୍ଘ୍ୟ କେତେ ଦେଇଛି, ଜି ଡି ଦୈର୍ଘ୍ୟ ଦେଇଥିଲା 3x minus 1। ଏବେ ପିଲାମାନେ ଏହି ଇକ୍ୱେସନଟାକୁ ସମାନ କରିବା। ଓକେ, ତ 12କୁ ଆକୁ ଗୁଣିବ, ଆକୁ ଆକୁ ଗୁଣିବ, ତ 12କୁ ଆକୁ ଗୁଣିଲେ କେତେ ହଁ, 12କୁ ଆକୁ ଗୁଣିଲେ କେତେ ଆସିବ? ଦେଖ 12କୁ 3x ଗୁଣିଲେ 12 ତ୍ରିକି କେତେ ଆସିବ ନା 36x, ତାପରେ ମାଇନସ୍ ଅଛି, ମାଇନସ୍ 12 ଇକ୍ୱାଲ୍ ଟୁ 8 ଗୁଣିବା ବେଲେ 8 ଚଉକୁ 32x plus 8 ଦୁଣେ 16। ଏଇଟା 36x, ଏଇଟା 32x, 32x ଆର ସାଇଡ଼୍ ଯିବ ବୋଲେ ପିଲାମାନେ ହେଇଯିବ 4x। ଏ 12ଟା ଆର ସାଇଡ଼୍ ଯିବ କ'ଣ ନା ପ୍ଲସ୍ ହେଇଯିବ, 16 12 28, ତ 4x equal 28, ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 7 ନାଇଁ, ତ ଏକ୍ସ ଆସିଲା 7। ତ ଡିଜିର ଦୈର୍ଘ୍ୟ କେତେ ନା 3x minus 1, ତ 3 ଗୁଣନ 7 ମାଇନସ୍ 1, 3 ସତା 21 ମାଇନସ୍ 1, 21ରେ 1 ଗଲେ 20। ତ ଡିଜିର ଦୈର୍ଘ୍ୟ ଆସିଲା ପିଲାମାନେ 20। ଠିକ୍ ସେ ପ୍ରକାର ଡିଇର ଦୈର୍ଘ୍ୟ କେତେ ଆସିବ? ଯେଉଁଟା ଦେଇଛି 4x plus 2 ଦେଇଛି। ତ 4 7 ପ୍ଲସ୍ 2, 7 ଚଉକ 28, 2 ପିଲାମାନେ 30। ତ ଗୋଟେ 20 ସେମି ଆସିଲା, ଗୋଟେ 30 ସେମି ଆସିଲା। ତ ଦେଖ କେଉଁଠି ଦେଇଛି, ଅପସନ୍ ଡି ଦେଇଛି ଆନ୍ସର୍। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ ଏହି ଭିଡ଼ିଓରେ ଏହି 7 ନମ୍ବର ହେଇଥାଉ, ନେକ୍ସଟ ଭିଡ଼ିଓରେ ଆମେ 8 ନମ୍ବର ପ୍ରଶ୍ନ ଆଲୋଚନା କରିବା, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଅଲରେଡ଼ି 15 ମିନିଟ୍ ହେଲାଣି। ତ ଯେହେତୁ ଏକ୍ସପ୍ଲେନେସନ୍ କରିବାକୁ ପଡ଼ୁଛି ତ ଅଧିକ ଟାଇମ୍ ଲାଗିଯାଉଛି। ତ ଆମେ ଏମିତି ମାନେ ଗୋଟେ ଗୋଟେ ଭିଡ଼ିଓରେ 8, 9ଟା କିମ୍ବା ମ୍ୟାକ୍ସିମମ୍ 10ଟା ପ୍ରଶ୍ନ ଲାଗି ଆଲୋଚନା କରିବା, ଆଉ 4ଟା ପାର୍ଟରେ ଆମେ 3ଟାରୁ 4ଟା ପାର୍ଟରେ ଆମେ ଏଣ୍ଡ କରିବା। ଓକେ ପିଲାମାନେ, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିହାତି ଭିଡ଼ିଓଟିକୁ ଲାଇକ୍ କର, ତା ସହିତ ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।